ଆଜି ଆମେ ଷଷ୍ଠ ଶ୍ରେଣୀ ଇତିହାସ ବହିର ସପ୍ତମ ଅଧ୍ୟାୟ ପାରସ୍ୟ ଓ ଗ୍ରୀକ୍ ଆକ୍ରମଣ, ଏହି ବିଷୟରେ ଆମେ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତାହେଲେ ଆସ ଦେଖିନେବା ପ୍ରଥମ ପ୍ରଶ୍ନଟି କ'ଣ ଦେଲା। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କରିଦେଲା, ପାରସ୍ୟ ସମ୍ରାଟ ପ୍ରଥମ ଡେରାୟସ୍ କାହିଁକି ଭାରତ ଆକ୍ରମଣ କରିଥିଲେ? ତ ପାରସ୍ୟ ସମ୍ରାଟ ପ୍ରଥମ ଡେରାୟସ୍ ଖ୍ରୀଷ୍ଟପୂର୍ବ 522ରେ ଶାସନ ଭାର ଗ୍ରହଣ କଲେ। ସେ ଧନ ଲୋଭରେ ଆକର୍ଷିତ ହୋଇ ଭାରତର ଉତ୍ତର ପଶ୍ଚିମାଞ୍ଚଳକୁ ଆକ୍ରମଣ କଲେ। ସେହି ଅଞ୍ଚଳରେ କୌଣସି ଶକ୍ତିଶାଳୀ ଶାସକ ନଥିବାରୁ ଡେରାୟସ୍ ସେଠାରେ ଥିବା ପଞ୍ଜାବ, ସିନ୍ଧୁ ପ୍ରଦେଶ ଓ ସିନ୍ଧୁ ନଦୀର ପଶ୍ଚିମ ଅଞ୍ଚଳକୁ ଦଖଲ କରି ପାରସ୍ୟ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ କରାଇଥିଲେ। ପାରସ୍ୟ ଅନ୍ତର୍ଭୁକ୍ତ ଭାରତୀୟ ଅଞ୍ଚଳଟି ସବୁଠାରୁ ଅଧିକ ଉର୍ବର ଓ ଜନବହୁଳ ଥିଲା। ଏହି ଅଞ୍ଚଳରୁ ପାରସ୍ୟ ରାଜାମାନେ ପ୍ରଚୁର କର ଆଦାୟ କରୁଥିଲେ। ଖରେ ଦେଲା, ଆଲେକ୍ଜାଣ୍ଡର ଭାରତ ଆକ୍ରମଣ କରିବାର କାରଣ କ'ଣ? ପାରସ୍ୟବାସୀଙ୍କଠାରୁ ଭାରତର ବିପୁଳ ଧନ ସମ୍ପତ୍ତିର ସୂଚନା ପାଇ ଖ୍ରୀଷ୍ଟପୂର୍ବ 326 ମସିହାରେ ଆଲେକ୍ଜାଣ୍ଡର ଭାରତ ଆକ୍ରମଣ କରିଥିଲେ। ସେ ଖାଇବର ଗିରିପଥ ଦେଇ ଉତ୍ତର ପଶ୍ଚିମାଞ୍ଚଳର ସୀମାନ୍ତ ପ୍ରଦେଶଗୁଡ଼ିକୁ ଆକ୍ରମଣ କଲେ। ସେତେବେଳେ ଭାରତର ଉତ୍ତର ପଶ୍ଚିମରେ ଗାନ୍ଧାର ଓ କାମ୍ବୋଜ ଭଳି ଅନେକ ଛୋଟ ଛୋଟ ରାଜ୍ୟ ଗଠିତ ହୋଇଥିଲା, ଯେଉଁମାନଙ୍କ ମଧ୍ୟରେ ଏକତା ନଥିଲା। ସେମାନେ ପରସ୍ପର ସହିତ ଅନବରତ କଳହରେ ଲିପ୍ତ ରହୁଥିଲେ। ଏହାର ସୁଯୋଗ ନେଇ ସେ ଭାରତ ଆକ୍ରମଣ କଲେ। ଗରେ ଦେଲା, ପୁରୁ କିଏ? ଆଲେକ୍ଜାଣ୍ଡରଙ୍କ ସହିତ ତାଙ୍କର ସମ୍ପର୍କ କ'ଣ ଥିଲା? ଆଲେକ୍ଜାଣ୍ଡର ଭାରତର ଆକ୍ରମଣ ସମୟରେ ସିନ୍ଧୁ ଓ ବିତସ୍ତା ନଦୀର ଅପର ପାର୍ଶ୍ୱରେ ପୌରବ ରାଜ୍ୟର ରାଜା ପୁରୁ ରାଜତ୍ୱ କରୁଥିଲେ। ହାଇତାସ୍ପିସ୍ ନାମକ ଯୁଦ୍ଧ କ୍ଷେତ୍ରରେ ପୁରୁଙ୍କ ସୈନ୍ୟ ଆଲେକ୍ଜାଣ୍ଡରଙ୍କର ଗ୍ରୀକ୍ ସୈନ୍ୟମାନଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ଗୁରୁତର ଭାବରେ ଆହତ ହୋଇ ମଧ୍ୟ ପୁରୁ ଶେଷ ପର୍ଯ୍ୟନ୍ତ ଯୁଦ୍ଧ କରି ଶେଷରେ ବନ୍ଦୀ ହୋଇଥିଲେ। ସେତେବେଳେ ଆଲେକ୍ଜାଣ୍ଡରଙ୍କର ପ୍ରଶ୍ନ ଥିଲା, ପୁରୁ ତାଙ୍କଠାରୁ କିଭଳି ବ୍ୟବହାର ଆଶା କରନ୍ତି? ଏହାର ଉତ୍ତରରେ ନିର୍ଭୀକ ପୁରୁ କହିଥିଲେ, ଜଣେ ରାଜା ଆଉ ଜଣେ ରାଜାଙ୍କଠାରୁ ଯେପରି ବ୍ୟବହାର ଆଶା କରନ୍ତି। ପୁରୁଙ୍କ ବୀରତ୍ୱ ଓ ଚତୁରତାରେ ଖୁସି ହୋଇ ଆଲେକ୍ଜାଣ୍ଡର ତାଙ୍କୁ ନିଜର ବନ୍ଧୁ ରୂପେ ସ୍ୱୀକାର କରି ସମ୍ମାନର ସହ ତାଙ୍କୁ ରାଜ୍ୟ ଫେରାଇ ଦେଇଥିଲେ। ଘରେ ଦେଲା, ଆଲେକ୍ଜାଣ୍ଡରଙ୍କ ଆକ୍ରମଣର ଫଳାଫଳ କ'ଣ ଥିଲା? ଆଲେକ୍ଜାଣ୍ଡରଙ୍କ ଆକ୍ରମଣ ଫଳାଫଳ ସୁଦୂର ପ୍ରସାରୀ ଥିଲା। ଏହା ଭାରତୀୟ ସମାଜକୁ ଗଭୀର ଭାବରେ ପ୍ରଭାବିତ କରିଥିଲା। ଏହା ଭାରତର ରାଜନୈତିକ ଏକତା ଆଣିବାରେ ସାହାଯ୍ୟ କଲା। ଫଳରେ ଭାରତରେ ଏକ ବିଶାଳ ମୌର୍ଯ୍ୟ ସାମ୍ରାଜ୍ୟ ଗଠନ ସମ୍ଭବ ହୋଇଥିଲା। ଏହି ଆକ୍ରମଣ ଦ୍ୱାରା ଭାରତ ୟୁରୋପ ମଧ୍ୟରେ ବାଣିଜ୍ୟର ପ୍ରସାର ହେଲା। ଭାରତ ଓ ଗ୍ରୀକ୍ ରାଜ୍ୟ ମଧ୍ୟରେ ସାଂସ୍କୃତିକ ସମ୍ପର୍କ ସ୍ଥାପିତ ହେଲା। ଏହି ଆକ୍ରମଣ ଫଳରେ ଭାରତ ଓ ଗ୍ରୀସ୍ ମଧ୍ୟରେ ଥିବା ତିନୋଟି ସ୍ଥଳପଥ, ଗୋଟିଏ ଜଳପଥ ଆବିଷ୍କୃତ ହେଲା। ଭାରତ ଓ ଗ୍ରୀକ୍ କଳାର ମିଶ୍ରଣରେ ଗାନ୍ଧାର କଳା ସୃଷ୍ଟି ହେଲା। ସର୍ବୋପରି ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦେଶମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପିତ ହୋଇପାରିଥିଲା। ଓରେ ଦେଲା, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ପାରସ୍ୟର କେଉଁ ରାଜା ଭାରତ ଆକ୍ରମଣ କରିଥିଲେ ଓ କାହିଁକି କରିଥିଲେ? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ପାରସ୍ୟର ରାଜା ପ୍ରଥମ ଡେରାୟସ୍ ଭାରତ ଆକ୍ରମଣ କରିଥିଲେ। ଭାରତରେ ପରିପୂର୍ଣ୍ଣ ଥିବା ବିପୁଳ ଧନ ସମ୍ପତ୍ତି ଲୋଭରେ ଆକର୍ଷିତ ହୋଇ ସେ ଭାରତ ଆକ୍ରମଣ କରିଥିଲେ। 2 ନମ୍ବର ପ୍ରଶ୍ନ ଦେଲା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ଦେଲା, ତକ୍ଷଶିଳା କେଉଁ ରାଜ୍ୟର ରାଜଧାନୀ ଥିଲା? ଗାନ୍ଧାରର। ଡେରାୟସ୍ ଡ୍ୟାସ୍ରେ ପାରସ୍ୟର ଶାସନଭାର ଗ୍ରହଣ କରିଥିଲେ? ଖ୍ରୀଷ୍ଟପୂର୍ବ 522ରେ। ଆଲେକ୍ଜାଣ୍ଡର ଡ୍ୟାସ୍ ବୟସରେ ସିଂହାସନ ଆରୋହଣ କରିଥିଲେ? 20 ବର୍ଷ ବୟସରେ। 3 ନମ୍ବର ପ୍ରଶ୍ନ ଦେଲା, ଗୋଟିଏ ବାକ୍ୟରେ ଉତ୍ତର ଦିଅ। କରେ ଦେଲା, ଫିଲିପ୍ କେଉଁ ରାଜ୍ୟର ରାଜା ଥିଲେ? ଫିଲିପ୍ ଗ୍ରୀସର ମ୍ୟାସିଡୋନିଆ ନାମକ କ୍ଷୁଦ୍ର ରାଜ୍ୟର ରାଜା ଥିଲେ। ଆଲେକ୍ଜାଣ୍ଡରଙ୍କର ଶିକ୍ଷାଗୁରୁ କିଏ ଥିଲେ? ଆଲେକ୍ଜାଣ୍ଡରଙ୍କର ଶିକ୍ଷାଗୁରୁ ଥିଲେ ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟେଲ। ଆଲେକ୍ଜାଣ୍ଡର କେଉଁ ନଗର ପ୍ରତିଷ୍ଠା କରିଥିଲେ? ଆଲେକ୍ଜାଣ୍ଡର ଆଲେକ୍ଜାଣ୍ଡ୍ରିଆ ନଗର ପ୍ରତିଷ୍ଠା କରିଥିଲେ। ଅମ୍ବି କେଉଁ ଦେଶର ରାଜା ଥିଲେ? ଅମ୍ବି ଭାରତର ଉତ୍ତର ପଶ୍ଚିମରେ ଥିବା ଗାନ୍ଧାର ରାଜ୍ୟର ରାଜା ଥିଲେ। ରେ ଦେଲା, ଉତ୍ତର ଭାରତର ସବୁଠାରୁ ଶକ୍ତିଶାଳୀ ରାଜା କିଏ ଥିଲେ? ଉତ୍ତର ଭାରତର ସବୁଠାରୁ ଶକ୍ତିଶାଳୀ ରାଜା ଥିଲେ ମଗଧର ନନ୍ଦ ସାମ୍ରାଜ୍ୟର ରାଜା। ଚରେ ଦେଲା, ଭାରତୀୟମାନେ ପାରସ୍ୟବାସୀଙ୍କଠାରୁ କେଉଁ ଲିପି ଶିଖିଥିଲେ? ଭାରତୀୟମାନେ ପାରସ୍ୟବାସୀଙ୍କଠାରୁ ଖରୋଷ୍ଠୀ ଲିପି ଶିଖିଥିଲେ।